ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ, ଟାଙ୍ଗରପାଲି ବ୍ଲକ ଏବଂ ଲେଫ୍ରିପଡ଼ା ବ୍ଲକର ଲୋକମୁକ୍ତି ସଂଗଠନ ତରଫରୁ ଶନିବାର ସଦର ଉପଜିଲ୍ଲାପାଳଙ୍କ ପ୍ରତିନିଧି ଜରିଆରେ ଉପଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରାଗଲା। ଜଙ୍ଗଲ ଅଧିକାର ଆଇନର ସଠିକ୍ କାର୍ଯ୍ୟକାରିତା, ଯୋଗ୍ୟ ହିତାଧିକାରୀଙ୍କୁ ଅଧିକାର ପ୍ରଦାନ ଏବଂ ବିଭିନ୍ନ ଅନିୟମିତତାର ପ୍ରତିବାଦରେ ଲୋକମୁକ୍ତି ସଂଗଠନ ପକ୍ଷରୁ ଏକ ଅଭିଯୋଗ ଦିଆଯାଇଛି। ହେମଗିରି ବ୍ଲକ ସଂଯୋଜକ ସୁରେନ୍ଦ୍ର ରୋହିଦାସ, ସଚିତ୍ର ଭୋଇ, ଟାଙ୍ଗରପାଲି ବ୍ଲକର ଡିଲେଶ୍ୱର କଉଡ଼ି, ଜନ୍ମଜୟ ମାଝୀ, ଲେଫ୍ରିପଡ଼ା ବ୍ଲକର ହାରବତୀ କିଷାନ, ନନ୍ଦରାମ ପଟେଲ, ବୁଦ୍ଧଦେବ କିଷାନଙ୍କ ସମେତ ଲୋକମୁକ୍ତି ସଂଗଠନ ବ୍ଲକ ସଂଯୋଜକ ତେଜରାଜ ନାୟକ ଉପସ୍ଥିତ ଥିଲେ। ତିନୋଟି ବ୍ଲକର ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ ଜଙ୍ଗଲ ଜମି ଶିରୋନାମା ପ୍ରଦାନ ନିମନ୍ତେ ଯେଉଁ ଗ୍ରାମରେ ଯାହା କାର୍ଯ୍ୟକ୍ରମ ବାକି ରହିଯାଇଛି, ସେସବୁ କାର୍ଯ୍ୟ ଆରମ୍ଭ କରି ଶିରୋନାମା ଯଥାଶୀଘ୍ର ପ୍ରଦାନ କରାଯାଉ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ହେମଗିର ବ୍ଲକ 148 ଗାଁ, ଆମର ଲେଫ୍ରିପଡ଼ା 106 ଗାଁ ଆଉ ଟାଙ୍ଗରପାଲି 75 ଖଣ୍ଡ ଗାଁ ଅଛି। ସେନୁ ହେମଗିରିରେ 90 ଖଣ୍ଡ ଗାଁରେ ଗ୍ରାମ ସଭା ହୋଇଥିବା ବେଳେ 36 ଖଣ୍ଡ ତଦନ୍ତ କଲା ପରେ ବାକି ସବୁ ବାକି ପଡ଼ି ରହିଛି। 2 ନମ୍ବର ସେ ଲେଫ୍ରିପଡ଼ା, 9 ଖଣ୍ଡ ଗାଁକେ ତଦନ୍ତ କଲା ବେଳେ ଆଉ ବାକି ସବୁ 78ଟା ପଡ଼ି ରହିଛି। ସେନ୍ତା ଗ୍ରାମ ସଭା ପରା ଅନୁଯାୟୀ ଟାଙ୍ଗରପାଲି ବ୍ଲକରେ ମଧ୍ୟ ଆମର 86ଟା ଗ୍ରାମ ସଭା ହୋଇଥିବା ବେଳେ ଆମର 26ଟା ତଦନ୍ତ ସରିଛି, ଆଉ ବାକି ସବୁ ପଡ଼ି ରହିଛି। ଆଉ ଆମର ବ୍ୟକ୍ତିଗତ ଉପରେ 9000 ନୁ ଓଭର ମାନେ ବ୍ୟକ୍ତିଗତ ଫର୍ମ ଡିପୋଜିଟ୍ ହୋଇଛେ ବେଲେ 1226ଟା ମାତ୍ର ପ୍ରଦାନ କରାଯାଇଛି, ବାକିଟା ସବୁ ପକାଇ ଦିଆଯାଇଛି। ତ ଏଇଟା ମୁଇଁ ସରକାରକେ ବି ନିବେଦନ କରବି ଆଉ ଉପଜିଲ୍ଲାପାଳକେ ବି ନିବେଦନ କରିଛେ, ଆଇନ ଉପରେ ବି କହୁଛେ ଯେ ଏଇଟା ବହୁତ ଜଲ୍ଦି କାର୍ଯ୍ୟକାରୀ କରି ଦିଆଗଲେ ପବ୍ଲିକ ବି ଉନ୍ନତି ହୋଇପାରତେ ଆଉ ନିଜର ଅଧିକାରଟା ନିଜେ ପାଇପାରତେ।
ଆମେ ଆସିଛୁଁ ଲେଫ୍ରିପଡ଼ା ମିଲୁପଡ଼ା ଆମର ଘର, ଆମର କୁଲାବେରା ମିଲୁପଡ଼ା ଆମର ଘର। ଆଉ ମୋର୍ ନାଁ ହଉଛି ସଞ୍ଜୁ କିଷାନ। ଆଉ ଆମେ ଜଙ୍ଗଲ ଜମିନ ଲାଗି ଆସିଥିଲୁ ଦାବି କରବାର୍ ଲାଗି। ହେଲା ଯେନ୍ଟା ମାନେ ଦେଲୁ, ଫର୍ମ ଦେଲୁ, ଆଉ ସେ ଆଜ୍ଞା କହିଲେ ଠିକ୍ ହେଇଯିବା କହିକିରି କହିଲେ। ଆଉ ଆମର ଆଜ୍ଞା ଯେନ୍ଟା କହିଲେ ଆଉ ସେଟା ତ ଆଖିରେ କହିବୁ।